ସର୍ଚ୍ଚ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ, କୋବ୍ରା ବାଟାଲିୟନର ଜଣେ ଯବାନ ଗୁରୁତର। ପଶ୍ଚିମ ସିଂହଭୂମର ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜା ଯାଇଥିଲା। ଫଳରେ କୋବ୍ରା ବାଟାଲିୟନ ଯବାନ ଅନୁଜ କୁମାର ଗୁରୁତର ହୋଇଛନ୍ତି। ତାଙ୍କର ଏକ ଗୋଡ଼ ଛିଣ୍ଡି ଯାଇଛି। ଆହତ ଯବାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରି ରାଞ୍ଚି ପଠାଯାଇଛି। ସେଠାରେ ତାଙ୍କର ଚିକିତ୍ସା କରାଯିବ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆଇଇଡି ବ୍ଲାଷ୍ଟ ହୋଇଛି। ଆଇଇଡି ବିସ୍ଫୋରଣରେ ଯବାନ ଗୁରୁତର ହୋଇଛନ୍ତି ଏବଂ ଏୟାରଲିଫ୍ଟ ମଧ୍ୟ କରାଯାଇଛି। କିଭଳି ତାଙ୍କର ଅବସ୍ଥା ରହିଛି ଏବଂ କିଭଳି ଭାବରେ ଇଏ ଅଘଟଣ ଘଟିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି ଅନିଲ?
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ 31 ତାରିଖକୁ ଡେଡଲାଇନ ଦିଆଯାଇଥିଲା ଏବଂ ସେଇ ସମୟ ମଧ୍ୟରେ ନକ୍ସଲ ମାନଙ୍କୁ ସମୂଳେ ମାନେ ସେମାନଙ୍କର ଯୋଉ ଗଡ଼ ବୋଲି ବିବେଚିତ ହଉଛି ସରଣ୍ଡା ଜଙ୍ଗଲ, ସରଣ୍ଡା ଜଙ୍ଗଲରୁ ନକ୍ସଲ ମାନଙ୍କୁ ପୁରାପୁରି ତାଙ୍କ ଗଡ଼ ଭାଙ୍ଗିଦବା ଏବଂ ସେମାନଙ୍କର ଟୋଟାଲ ଯେତିକି ଅଛନ୍ତି ନକ୍ସଲ ରହିଛନ୍ତି, ବିଗତ ଦିନ ମାନଙ୍କରେ ରହି ଆସିଥିଲେ ଏବଂ ନକ୍ସଲ କାର୍ଯ୍ୟକଳାପ ଚଳେଇ ଆସିଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଏବଂ ନକ୍ସଲ ନେତାମାନଙ୍କୁ ଗିରଫ କରିବା କିମ୍ବା ସେମାନେ ଆତ୍ମସମର୍ପଣ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଥଇଥାନ ନୀତି, R&R policy ମଧ୍ୟ ଇଏ କରାହେଇଥିଲା। ଏବଂ ସେଇ ସରକାରଙ୍କର ସେଇ ନୀତି ଅନୁସାରେ କେତେକ ନକ୍ସଲ ନେତା ମଧ୍ୟ ଆତ୍ମସମର୍ପଣ କରିଥିଲେ ମଧ୍ୟ ମିସିର ବେସରା ଭଳିଆ ଯୋଉ ପଲିଟି ବ୍ୟୁରୋ ଲିଡର ଯୋଉ କହୁଛନ୍ତି ଏବଂ ସିଏ ବର୍ତ୍ତମାନ ସରଣ୍ଡା ଜଙ୍ଗଲରେ ରହିଛି। ଏବଂ ଯାହା ସୂଚନା ମିଳିଛି ଯେ ସରଣ୍ଡା ଜଙ୍ଗଲରେ ମିସିର ବେସରା ସହିତ ଯୋଉ କେଡର ମାନେ ଅଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓ କେଡରଙ୍କ ଘେରରେ ରହିଛି ଏ ଯୋଉ ପଲିଟି ବ୍ୟୁରୋ ଲିଡର ଯୋଉ ତାଙ୍କର କୁହାଯାଉଛି ମିସିର ବେସରା। ଏବଂ ତାକୁ ଯୋଉ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ମିସିର ବେସରା ରହିଥିବା ବେଳେ ଏଇ ସୂଚନା ପାଇ ମିଳିତ ସୁରକ୍ଷା ବାହିନୀ
ଏବେ ବି କ୍ୟାଡର ମାଓବାଦୀ, ଯେମିତି ଆପଣ କହିଲେ ଅନିଲ, ଯେ ସକ୍ରିୟ ରହିଛନ୍ତି ଏବଂ ଆହୁରି ଜୋରଦାର କରାଯିବ କମିଂ ଅପରେସନ ଆଗକୁ।
ହଁ, ଦେଖନ୍ତୁ ସୁନିତା, ଯୋଉଭଳି ଭାବେ ମିସିର ବେସରା ହାର୍ଡକୋର ତାଙ୍କର ଟପ୍ ମାଓ ନେତା, ଯାହା ନାଁରେ 1 କୋଟି ଟଙ୍କାର ପୁରସ୍କାର ମଧ୍ୟ ତା ମୁଣ୍ଡ ଉପରେ ରହିଛି ଏବଂ ସେଇ ମିସିର ବେସରା ଟିମରେ ପ୍ରାୟ 40ରୁ 50ରୁ ଉର୍ଦ୍ଧ୍ୱ ମାଓ କେଡର ତାକୁ ସୁରକ୍ଷା ଦେଇଥାନ୍ତି ଏବଂ ସେଇମାନେ ହିଁ ରହିଛନ୍ତି। ତେଣୁ ସରଣ୍ଡା ଜଙ୍ଗଲରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ନିୟମିତ ଭାବେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଏଇ ଯୋଉ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି, ତାକୁ ବ୍ରେକ୍ ଲଗେଇବା ପାଇଁ ବିଭିନ୍ନ ସ୍ଥାନରେ ଆଇଇଡି ବିଛେଇବା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ପର୍ଯ୍ୟନ୍ତ ସେମାନେ କରିଥାନ୍ତି। ଏବଂ ଯୋଉ ଗତକାଲି ଯୋଉଭଳି ଭାବରେ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ହେଇଛି, ତାପରେ ସେଥିରେ ଜଣେ ଯବାନ ଗୁରୁତର ହେଇଛନ୍ତି।
ନିହାତି ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ହୋଇଛି ଆଇଇଡି ବିସ୍ଫୋରଣ। ଧନ୍ୟବାଦ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।